ପଡ଼ିଲା ଫାଷ୍ଟ। ତ ଏବେ ଚାରିଟା ଲଙ୍କା ପକାଉ ଏଥିରେ, କଞ୍ଚା ଲଙ୍କା। ଅଳ୍ପ ଜିରା ଗୁଣ୍ଡ ଅଳ୍ପ ମାତ୍ରାରେ ପକେଇବା ଏବେ। ତାପରେ ପିଆଜ ଗରମ ହେଇ ଆସିଲା। ଆଜି ମାଂସ ତରକାରୀ ପାଇଁ ସବୁ ପ୍ରିପାରେସନ୍ ଚାଲିଛି। ଇଏ ହେଉଛି ଦେଶୀ କୁକୁଡ଼ା। ତେଣୁ ଦେଶୀ କୁକୁଡ଼ା ସାଥିରେ ଆଜି ମାଡ଼ ହେବ ଝୋଳ ତରକାରୀ। ଫାଇନାଲି ଏବେ ଘର ଚୁଲି, ଯେଉଁଟାକୁ ଗ୍ୟାସ୍ ବି କୁହନ୍ତିନି, ଦେଶୀ ଭାଷାରେ ଚୁଲି କୁହନ୍ତି। ତେଣୁ ଚୁଲିରେ ଆଜି ସବୁ ରୋଷେଇ ହେବ, ତ ଦେଖାଯିବ। ଆଜି ଦେଖନ୍ତୁ, ରସୁଣ ଏଠି ପଡ଼ିଛି, ପିଆଜ ଏଠି ଅଳ୍ପ ମାତ୍ରାରେ, ମାନେ କ୍ୱାଣ୍ଟିଟି ଅନୁସାରେ ଆପଣ ଦେଖିକି ଦହି ଦେବେ। ଅଦା ରସୁଣ ପେଷ୍ଟ, ଅଳ୍ପ ମାତ୍ରାରେ ଲୁଣ, ପିଆଜ, ଧନିଆ ପତ୍ର। ମାନେ ପେଶିଲେ ଭଲ ହେବନି। ବିଶେଷ କରି ଆମ ମାଉସୀ ଆଉ ମଉସା କହିଲେ ଯେ ଗ୍ରାଇଣ୍ଡର ଭଲ ଟେଷ୍ଟି ଆସିବନି, ତେଣୁ ବାଟିଲେ ଭଲ ଟେଷ୍ଟ। ମା ଆଜି କହିଲେ ଯେ ଆଜି ମାଂସଟା ଯେମିତି ଭଲ କରି ହୁଏ। ମୁଁ କହିଲି ରେଡ଼ି ମା ଠାକୁର ହେବ। ତ ଫ୍ରେଣ୍ଡ ଦେଖନ୍ତୁ, ମାଂସଟି ଆଜି ଜବରଦସ୍ତ ହେବାର ଅଛି। ଯେତେବେଳେ ମା ଠାକୁମା କହିସାରିଲେଣି ମାନେ ପୁରା ବେଷ୍ଟ ଅଫ୍ the best ହେବ ମାଂସ। ଖାଇଲା ପରେ ଆପଣ କମେଣ୍ଟ, ଆପଣ ତ ଖାଇପାରିବେନି, ତେଣୁ ମନ ଦୁଃଖ କରିବେ ନାହିଁ। ତେଣୁ ଆମେ ଯେମିତି ବନଉଛୁ ଆପଣମାନେ ସେମିତି ବନାନ୍ତୁ, ବଢ଼ିଆ ଟେଷ୍ଟ ମଧ୍ୟ ଆସିବ। ତେଣୁ ଆପଣ ଯଦି ମୋ ଟଳ କାଣ୍ଡି ଦେଖନ୍ତୁ, ଏତେ ଜାଳ। ଆଉ ଆପଣ ଯଦି ମୋ ଟହଲିଆ ଦେଖିବା ପାଇଁ ଚାହିଁବେ ତାହେଲେ ବିଶେଷ କରି ଦେଖନ୍ତୁ ଆମ ଟହଲିଆ। ଗରମ ମସଲା ଟିକେ ପକେଇଦେବା, ଏଭରେଷ୍ଟ ଚିକେନ ମସଲା। ସବୁ ପଡ଼ିଗଲା, ଖାଲି ଦହିକି ଅପେକ୍ଷା, ଦହି ଆସିଲା ପରେ ମ୍ୟାରିନେଟ୍ ହେବ। ଆଉ ଏବେ ଆମର ପିଆଜ ଲାଲି ପଡ଼ି ଆସିଲାଣି ଦେଖନ୍ତୁ। ଏବେ ରସୁଣ ସେଥିରେ ଦେଇଦେବା, ପକେଇଦେବା। ତେଣୁ ଫ୍ରେଣ୍ଡସ୍, ଆପଣ ଯଦି ବୁଝି ନ ପାରୁଥିବେ ଆମ ଭାଷାଟି କି ଲାଙ୍ଗୁଏଜଟି, ଆପଣ କମେଣ୍ଟରେ କହିବେ। କ'ଣ ପାଇଁ ନା ଆମର ଟିକେ ବାଲେଶ୍ୱରିଆ ଭାଷା, ତ ଟିକେ ଆମେ ବାଲେଶ୍ୱର ହିସାବରେ ଟିକେ କହିବା। ଆଉ କ'ଣ ପାଇଁ ନା ଗାଁକୁ ଆସିଛୁ ତ ସେଥିପାଇଁ ଆମେ ବାଲେଶ୍ୱରିଆ ଭାଷାରେ ଟିକେ କହିବା। ଆଉ ତିଆରି ଚାଲିଛି ବାଟି ମାଂସ ହେଲେ ପ୍ରବଳ କମୁ ନାହିଁ। ତ ଫାଇନାଲି ଏବେ ରସୁଣ ଦେଇ ସାରିଲା ପରେ ଏବେ ଦେଖନ୍ତୁ ପ୍ରସ୍ତୁତ ହେଇ ଆସିଲା ଆମର ତେଜପତ୍ର। ତେଜପତ୍ର ଅଳ୍ପ ମାତ୍ରାରେ ପକାଇବେ, ଅଳ୍ପ ମାତ୍ରାରେ ପକାଇବେ, ଆଉ ଅଳ୍ପ ମାତ୍ରାରେ ଏଠି ପକାଇବେ। କ'ଣ ପାଇଁ ନା ଯେତେବେଳେ କଷିବ, ମାଂସ କଷିବ, ସେତେବେଳେ ଦେଇଦେବା। ତ ଏବେ ଆଉ ଅପେକ୍ଷା କରିବାନି। ଦେଖନ୍ତୁ, ସମ୍ପୂର୍ଣ୍ଣ କିଛି ସମୟ ଛାଡ଼ିଦେଲେ, ଛାଡ଼ିଦେଲା ପରେ ୟାକୁ ଗୋଳେଇଦେବା। ଗୋଳେଇଲେ କ'ଣ ହେବ ନା ଇଏ ଭଲ କରି ମ୍ୟାରିନେଟ୍ ହେଇଯିବ। ଦେଖନ୍ତୁ, ମସଲା ସବୁ ଏଥିରେ ଟିକେ ମିକ୍ସ ହେଇଯିବ। ଆଉ ଅପେକ୍ଷା କଲେ କେବଳ ଦହିକୁ। ଦହି ଆସିଲା ପରେ ଦେଖନ୍ତୁ, ଏବେ ଅଦା ଅଳ୍ପ ମାନେ ଆପଣ ଅଦା ଆଉ ଯେଉଁ ରସୁଣ ପେଷ୍ଟ କରିବେ, ମାଂସର କ୍ୱାଣ୍ଟିଟି ଦେଖି ଆପଣ ସେଇ ଅନୁସାରେ ପେଷ୍ଟ କରିବେ। ଦେଖନ୍ତୁ, ଏବେ ଅଦା ପକେଇଦେଲେ, ଅଦାକୁ ଅଳ୍ପ ସମୟ ପାଇଁ ଛାଡ଼ିଦେବା। ଅଦା ଲଙ୍କା କଞ୍ଚା ଲଙ୍କା ଆଉ ମାଂସ ଦେଇଦେବା। ଅଳ୍ପ ଗ୍ରେଭି ପାଇଁ ଏବେ ଦେଇଦେବା।